ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 30 ଏବଂ 31 ତାରିଖରେ ପାଳିତ ହେବାକୁ ଯାଉଛି। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାତା ଲକ୍ଷ୍ମୀ ନିଜର ଭକ୍ତମାନଙ୍କର ଉପରେ କୃପା ଦୃଷ୍ଟି ବର୍ଷା କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଏଥର ରାକ୍ଷୀରେ ଶୁଭ ଯୋଗ ସୃଷ୍ଟି ହେବାକୁ ଯାଉଥିବାରୁ କିଛି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି ଏବଂ ସେମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ପଡ଼ିବାକୁ ଯାଉଛି। ତେବେ ଆଜି ଆମେ ଜାଣିବା କ'ଣ ସେହି ଭାଗ୍ୟଶାଳୀ 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଏବଂ ସେମାନଙ୍କର ଭାଗ୍ୟରେ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଖୁସିର ମାହୋଲ ଦେଖିବାକୁ ମିଳିବ ଏବଂ ସେମାନଙ୍କର ଜୀବନରେ ଆଉ ଏବେଠାରୁ ଦେଖାଯିବ ନାହିଁ କୌଣସି ଧନର ସମସ୍ୟା, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେହି 6ଟି ରାଶି ଉପରେ ସବୁଦିନ ପାଇଁ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଏହିଭଳି ଜ୍ଞାନପୂର୍ବକ କଥା ପ୍ରତିଦିନ ଜାଣିବା ପାଇଁ ଏବଂ ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ ଏବଂ ତାପରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, କାରଣ ଆପଣ ଶେଷରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ 6 ଗୋଟି ରାଶି। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସବୁ କ୍ଷେତ୍ରରେ ବଦଳିବାକୁ ଯାଉଛି, ଅର୍ଥାତ ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଅପାର ଲାଭ ହେବ ଏବଂ ସେମାନେ ବଡ଼ ସଫଳତା ମଧ୍ୟ ପାଇବାକୁ ଯାଉଛନ୍ତି। ଚାକିରି ପାଇଁ ଅପେକ୍ଷା କରିଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହେବ। ଶିକ୍ଷାର୍ଥୀମାନଙ୍କୁ ସଫଳତା ପ୍ରାପ୍ତ ହେବ। ବିବାହ ହେଉନଥିବା ବ୍ୟକ୍ତିମାନଙ୍କର ଶୀଘ୍ର ବିବାହ ଯୋଗ ଖୋଲିବାକୁ ଯାଉଛି। ଏହା ବ୍ୟତୀତ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଜୀବନରେ ଧନ ସମ୍ପତ୍ତିର ଅଭାବ ମଧ୍ୟ ଆଉ ରହିବ ନାହିଁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବା କାରଣରୁ ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ଏବଂ ଜୀବନର ସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବ ଏବଂ ଯଦି ଚାକିରିରେ ରହିଛନ୍ତି ତେବେ ପଦୋନ୍ନତି ମଧ୍ୟ ମିଳିବ। ସବୁ ପ୍ରକାରର ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ପାଖକୁ ଧନ ଆସିବାର ବାଟ ଖୋଲିଯିବ। ପୂର୍ବରୁ ରହିଥିବା ଆର୍ଥିକ ସମସ୍ୟା ସବୁ ମଧ୍ୟ ଦୂର ହେବାକୁ ଯାଉଛି, କାରଣ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରାକ୍ଷୀ ପୂର୍ଣ୍ଣିମା ଠାରୁ ବର୍ଷା ହେବାକୁ ଯାଉଛି। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ମାତା ଲକ୍ଷ୍ମୀଙ୍କର କୃପାରୁ ବଦଳିବାକୁ ଯାଉଛି, କାରଣ ବିଜନେସ୍ କରୁଥିବା ଲୋକମାନଙ୍କୁ ଅଧିକ ଲାଭ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ଧନ ଲାଭର ଯୋଗ ରହିଛି। ଏହି ବ୍ୟକ୍ତିମାନଙ୍କୁ ବଡ଼ ରୋଜଗାର ସହିତ ଖୁସିର ମାହୋଲ ଦେଖିବାକୁ ମିଳିବ। ବିବାହ ହେଉନଥିବା ଲୋକମାନଙ୍କର ମଧ୍ୟ ବିବାହ ଯୋଗ ସୁନିଶ୍ଚିତ ହେବାକୁ ଯାଉଛି। ନିସନ୍ତାନ ରହିଥିବା ବ୍ୟକ୍ତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବାକୁ ଯାଉଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବାକୁ ଯାଉଅଛି, କାରଣ ଏହିସବୁ ଘଟଣା ଘଟିବ କେବଳ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯୋଗୁଁ। ଆଉ ଏହିସବୁ ଘଟଣା ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ପରଠାରୁ ବଦଳିଯିବ ଆପଣଙ୍କର ଭାଗ୍ୟ। ତେବେ ଆପଣଙ୍କର ଜୀବନରେ ଖୁସିର ମାହୋଲ ମାଡ଼ି ଆସିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିଯିବ। ବୈବାହିକ ଜୀବନ ସୁଖମୟ ହେବ ଏବଂ ବେରୋଜଗାର ରହିଥିଲେ ରୋଜଗାର ପ୍ରାପ୍ତ ହେବ। ପରିବାରରେ ଖୁସିର ମାହୋଲ ଲାଗିବାକୁ ଯାଉଛି। ଦୀର୍ଘ ଦିନ ଧରି ହେଉଥିବା ବିବାହ ସମ୍ପନ୍ନ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଧନର ଅଭାବ ଆଉ ଆପଣଙ୍କର ଜୀବନରେ ଦେଖାଯିବ ନାହିଁ ଏବଂ ଧନ ଆସିବାର ଅନେକ ସୁଯୋଗ ଆପଣଙ୍କର ହାତକୁ ଆସିବ ଏବଂ ଆପଣ ଅନେକ ମାତ୍ରାରେ ଖୁସି ଅନୁଭବ କରିବେ। ଏବଂ ଏହିସବୁ ଘଟଣା ଘଟିବ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ପରଠାରୁ। ଆପଣଙ୍କର ଜୀବନ ଖୁସିମୟ ହୋଇଉଠିବ ଏବଂ ଆପଣଙ୍କର ପରିବାରରେ ସର୍ବଦା ଖୁସିର ମାହୋଲ ଲାଗି ରହିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ମାନସିକ ସ୍ଥିତି ପ୍ରଫୁଲ୍ଲ ରହିବ। ଏହା ସହିତ ଚାକିରି ସନ୍ଧାନରେ ରହିଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ଯୋଗ ବନୁଅଛି। ବେରୋଜଗାର ରହିଥିବା ଲୋକମାନଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ତେବେ ଏହି ମକର ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଗାଧ କୃପା ବର୍ଷା ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ହେତୁ ଖୁସିର ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଏହା ସହିତ ଜୀବନର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ ଆପଣଙ୍କର ବିଜନେସ୍ରେ ଭଲ ଲାଭ ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗି ରହିବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ବହୁତ ଜଲ୍ଦି ସମାଧାନ ମିଳିବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଜୀବନ ଏବଂ ଆପଣଙ୍କର ପକେଟ୍ ଉପରେ ଖୁସିର ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କର ମନ ସର୍ବଦା ପ୍ରଫୁଲ୍ଲ ରହିବ। ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଜୀବନରେ ମାତା ଲକ୍ଷ୍ମୀଙ୍କର ଅଗାଧ କୃପା ବର୍ଷା ହେବାକୁ ଯାଉଅଛି। ତେବେ ବନ୍ଧୁଗଣ, ଆପଣ ଜାଣିଲେ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଭାଗ୍ୟଶାଳୀ ହେବାକୁ ଯାଉଥିବା 6 ଗୋଟି ରାଶି। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହିଭଳି ରାଶିଫଳ ବିଷୟରେ ଅଧିକ ଜାଣିବା ପାଇଁ, ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।